ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ତ କେମିତି ଅଛ? ଭଲ ଅଛ ତ? ପ୍ରେମ ଭଲ ଥାଅ। ଆଉ ଆଜି ତମେମାନେ ଏଠି କ'ଣ ପଛରେ ଅଟୋ ଦେଖି ଭାବୁଥିବ, ମୁଁ ବୋଧେ ଅଟୋ ଚଲାଣି। ନାହିଁ, ସେମିତି କିଛି ନାହିଁ। ଆଇଥିଲି ପରିବା ନେବା ପାଇଁ। ପରିବା ବେପାର ହେବ ନା ମ। ଆକ୍ଚୁଆଲି ମୁଁ ଅଛି ଏବେ ନଖରାରେ। ତ ମୋ ପିଇସି ନାନୀ ଝିଅର ତାଙ୍କର ଘର ପ୍ରତିଷ୍ଠା, ତ ଆସିଛୁ ଆଜି ତାଙ୍କର ଘର ପ୍ରତିଷ୍ଠା ପାଇଁ। ଏଠି ସବୁ ପରିବା ସବୁ କିଣିକି ନେଉଛୁ। ମୁଁ କାଲିଠୁ ଆସିକି ଅଛି। ତ ଚାଲିଥିଲା କାମ ଫାମ ସବୁ ଚାଲିଥିଲା, ଏ ଘର ସିଫ୍ଟ ପାଇଁ ଜିନିଷ ପତ୍ର ସବୁ ଆସୁଥିଲା। କାଲି ଭାଇନାମାନେ ସବୁ ଆସିଥିଲେ, ତାଙ୍କ ପାଇଁ ତାକୁ ସବୁ ଯୋଗାଡ଼ ଯନ୍ତ୍ର କରି ଦିଆହେଲା। ଯେଉଁ ପରିବା ଆଜି ହୋମ ଫୋମ ହେବ। ଯିବା ଆଗ ଘର ଆଗ ଦେଖିବା। ତା ପୂର୍ବରୁ ଆଇଥିଲି ଏଠି ପରିବା ଫରିବା ନେବା ପାଇଁ। ପରିବା ହେରିକା ସବୁ ଅଟୋରେ ଲୋଡ଼୍ ହେଇଗଲା। ଟମାଟୋ, ବାଇଗଣ ନାହିଁ, ଆଳୁ, ତାପରେ କୋବି, ପୋଟଳ ସବୁ ପଇସା ଭିତରେ। ଆଉ ଡେରି କରିବାନି, ଚାଲ। ସବୁ ଜିନିଷ ପତ୍ର ଲୋଡ଼ ହେଲା। ସକାଳ 6ଟାରୁ ଉଠି ଗାଧୁଆ ପାଧୁଆ କରି ଟାଇମ୍ ହେଲା 9:30। ଡେରି କରିବାନି, ଚାଲ ଯିବା ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିକି ତାପରେ ମୁଁ ଦେଖାଉଛି କ'ଣ କ'ଣ ହେଉଛି। ଆଉ ଚାଲ, ଏବେ ଚାଲିଲୁ ଆମେ। ଆଗରେ ଚଲାଉଛି ମହାଲ ମାଣ୍ଡା, ଚଲାଉଛି ମହାଲ ମାଣ୍ଡା। ହାଏ। ହଉ, ମହାଲ ମାଣ୍ଡା ଚଲାଉଛି ଗାଡ଼ି।
ନେଇକି ଯାଉଛି।
ତାପରେ ମୁଁ ମଝିରେ ବଇଛି, ପଛଆଡ଼େ ବସିବ ଭଣଜା। ହେଲା, ମାମୁଁକୁ ଛୋଟିଆ ଦେଖୁଛ, ମାମୁଁକୁ ଦେଖୁଛ ଛୋଟିଆ, ଭଣଜା ବଡ଼। ହେଲା, ଆମ ରିଲେସନ୍ ଅଲଗା ପ୍ରକାର। ଚାଲ, ଆଉ ଡେରି କରି ଜଲ୍ଦି ଜଲ୍ଦି ଚାଲ। ଭଣଜା କଥା ହେଉଛି, କଥା ହେଇସାରି ଆଗରେ
ଫୋନ୍ କରିଥିଲି।
ଓକେ, ତ କିଣା କିଣି ସବୁ ଚାଲିଛି। ଗ୍ୟାସ୍ ପାଇପ୍ ହେରିକା ନେବାକୁ ଯାଇଥିଲୁ। ମୁଦିଟା ରୂପା ମୁଦି ହେଲା। ଏ ମୁଦିଟା ହେଉଛି କ'ଣ କହିଲ, ଆଡ଼ଜଷ୍ଟେବୁଲ୍ ଦେଇଛି। ଏଇଟା ଯେଉଁ ଦେଇନି କି, ସେ ମୋଡ଼ିକି ଯେତେ ଟାଇଟ୍ କରିପାରିବ, ଢିଲା କରିବନି ହେଲା। ଆଡ଼ଜଷ୍ଟେବୁଲ୍ ମୁଦି ଇନଭେଣ୍ଟେଡ଼ ବାଇ ମି। ଶୀତ କରୁଛି, ସକାଳ ପହରୁ ଗାଧେଇ ପଡ଼ିଛି। ଗାଧେଇଲେ ଶୀତ କରିବା କଥା ନା, କିନ୍ତୁ ଶୀତ ପ୍ରବଳ କରୁଛି। ଗାଡ଼ି ଫାଡ଼ି ଯାଉଛି, ଖରା ଉଠେଇ ଯାଉଛି, ଶୀତ କରୁଛି। ଚାଲ ଚାଲ, ଘରେ ପହଞ୍ଚେ, ତାପରେ ଯେଉଁ କଥା ନା କଣ। ମହଲ ମାଣ୍ଡା ଇଏ ପର୍ଯ୍ୟନ୍ତ ଗାଧେଇନି। ବାବୁରେ, କେତେ ଦିନ ହେଲାଣି ଗାଧେଇନ?
ଆଜି ଗାଧେଇନି, ସକାଳେ ଶୀତ ହଉଛି ତ ଇଚ୍ଛା ହଉନି।
ଶୀତ କରୁଛି ନା? ହଉ, ମୁଁ ତ ଗାଧେଇ ସାରିକି ଶୀତ କରୁଛି। ହଉ ଛାଡ଼, ଭଣଜାର କାମ ସରିନି। ଭଣଜା କ'ଣ ମାଳି ଫାଳି କ'ଣ ବାବା ହବ ନା କ'ଣ? ଏଇ ଭଣଜା।
ଆଉ ଟିକେ କାଟି ଦେଇକି ଯଦି ଅଧା ହବ କାଟିକି।
ଭଣଜା, ଭଣଜା କ'ଣ ବାବା ବାବା? ହଉ ହଉ, ଚାଲ, ଭଣଜା ନେଇକି ଆସି ଯିବା। ଆଉ ତ ଏବେ ସେ ଗ୍ୟାସ୍ ଜିନିଷ ତକ ଥୋଇ ଭଣଜାକୁ ଛାଡ଼ିକି ନୂଆ ଘରେ ଏବେ ଯାଉଛି ପୁରୁଣା ଘରକୁ। ଆଳୁ, ସାରୁ, ଖମ୍ବ ଆଳୁ, ବନ୍ତଳ କଦଳୀ ଆଣିବାକୁ ଭାଇ ପଠେଇଲା, ଯାଉଛୁ ନେଇକି ଆସିବା। ତାପରେ ଯାଇକି ନୂଆ ଘର ଟୁର୍ଟା ଆପଣମାନଙ୍କୁ ଦେଉଛି। ଚାଲ। ଓକେ ଗାଇସ୍, ତ ସେ କ'ଣ ପରିବା ଫରିବା କ'ଣ ନେଇକି ଦେବାର ଥିଲା ସେଠି ସେ ଭାଇନା ପାଖରେ କ'ଣ ପୂଜାପୂଜି ପାଇଁ, ତ ତାକୁ ଦେଇକିରି ସେଠି ଏପଟ ସେପଟ ହେଉଥିଲି। ସେ ଯିବା, କ'ଣ ଜଳଖିଆ ଖାଇକି ଆସିବା। ପଛଆଡ଼େ ବସିଲା ଗୋଟେ ଭଣଜା ଆମର ଜଗଦୀଶ, ଜେକେ ଜଗଦୀଶ। ତ ଚାଲ ଯିବା, ଆଉ ଡେରି କରିନା। ଆମେ ଏପଟେ ଗାଁ ଭିତରେ ପଶିକି ବାହାରି ଯାଉ, ସେପଟେ ବଜାର ଉପରେ ବାହାରିକି ଗୋଟେ ଜଳଖିଆ ହାଲକା ଉପରେ କରିଦେଇକି ଆସିବା। ଆଉ ଏଠି କ'ଣ ହେଉଛି, ବନ୍ଦୋବସ୍ତ କରୁଛନ୍ତି, ଭୋକ କଲା ଟିକେ ଖାଇ ଦେଇକି ଆସିବା, ଆସିକି ପୁଣି ଏଠି ଏପଟ ସେପଟ ହେବ। ଆଉ ଓକେ ଗାଇସ୍, ତ ବଜାରରୁ ଯାଇ ଜଳଖିଆ ଫଳଖିଆ ଖାଇକି ପଳେଇ ଆସିଲୁ। ଗାଡ଼ିଟା ଏବେ ସେଇଠି ଥୋଇ ଦେଇକି ଯିବା। ଏଇନେ ଘର ହୋମ୍ ଟୁର୍ ଦେଖେଇ ଦେଉଛି ଆପଣମାନଙ୍କୁ। ଟୋଟାଲ୍ ଏଇଟା ଘର ବାହାର, ଏଇଟା ଟୋଟାଲ୍ ବାହାର ରୁମ୍, ହୋମ୍ ଟୁର୍ ଏଠି। ତ ଯିବା ଏଇନେ ଭିତରକୁ ଯାଇକି ଡାଇରେକ୍ଟ ଭିତରେ କ'ଣ କ'ଣ ରୁମ୍ ସବୁ କେମିତି କ'ଣ ହେଇଛି, ଚାଲ ଯିବା ଦେଖିବା। ଆଉ ଟୋକା ଏଠି ଜଗଦୀଶ ଛିଡ଼ା ହେଇଛି, ଚାଲ ଯିବା। ଆଉ ଇଏ ମୋ ଭଣଜା, ମୋ ଦିଦି ପୁଅ। ହାଏ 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 ହାଏ। ଆଜି କାଇଁ ସ୍କୁଲ ଯାଇନୁ?
କ'ଣ ଘର ପ୍ରତିଷ୍ଠା ଅଛି, କିଏ କାହିଁ ଯିବ?
ବାସ୍ ବାସ୍, କିଏ କାହିଁ ସ୍କୁଲ ଯିବ ନା? ରେଡ଼ି?
ହଁ।
ଓକେ, ତ ଯିବା ଘର ଆଗ ଟିକେ ବୁଲେଇକି ଦେଖେଇଦେବା, କ'ଣ କହୁଛ?
ହଁ।
ଚାଲ ଚାଲ। ଏଣ୍ଟ୍ରି ଏଇଟା ଟୋଟାଲ୍ କାଲି ଫୁଲ ଫୁଲ ହେରିକା ସଜାସଜି ସବୁ ରାତିରେ କରିଦେଇଥିଲେ। ଯିବା, ଏଇଟା ହେଉଛି ଏଣ୍ଟ୍ରି। ଏପଟେ ଫାର୍ଷ୍ଟ ଫ୍ଲୋର୍କୁ ଉପରକୁ ଯିବା ପାଇଁ, କିନ୍ତୁ ଆଗ ଯିବା, ଆଗ ତଳ ଫ୍ଲୋର୍ଟା ଦେଖିଦେବା କେମିତି କ'ଣ ଗ୍ରାଉଣ୍ଡ ଫ୍ଲୋର୍ଟା ଅଛି। ଏଇଟା ଲାଗିଛି, ସେଇଟା ତ ଲାଗିଛି, ଆଉ ତାକୁ କ'ଣ ଦେଖିବା। ଏଣ୍ଟ୍ରି ପରେ ଏଇଟା ଗୋଟେ ରୁମ୍। ବ୍ଲଗିଂ ତ ବ୍ଲଗିଂ। ଏଇଟା ଗୋଟେ ରୁମ୍। ଏଠି ସବୁ ପୂଜାପୂଜି ପାଇଁ ଏଠି ସବୁ କରିଦେଇଛନ୍ତି ଭାଇନା ହେରିକା। ଏପଟେ ହେଉଛି ମେନ୍ ପୂଜା ଏଇ ଜାଗାରେ। ତ ଏଠି ହୋମ ହେରିକା ହେବ ବୋଲିକି ଏଇ ଜାଗାରେ ପୁରା ରେଡ଼ି କରିଦେଇଛନ୍ତି ଭାଇ। ଏଠି ପୁରା ହୋମ ପାଇଁ ରେଡ଼ି ହେଇଯାଇଛି। ଭାଇନା ହେରିକା ଆସିନାହାନ୍ତି, ଭାଇନା ହେରିକା ଆସିଲେ ଏଠି ହୋମ ଷ୍ଟାର୍ଟ ହେବ। ଏପଟେ ଆଜି ଗୁରୁବାର ସକାଶେ ଏଠି କ'ଣ ମାଣବସା ବୋଧେ ଠାକୁର ଲକ୍ଷ୍ମୀଙ୍କର ଇଏ। ସେପଟେ ରହିଲା ଠାକୁର ଘର। ଏସବୁ ତଳ ଫ୍ଲୋର୍ର। ବାକି ଏପଟେ ଗୋଟେ ରୁମ୍, ବାରିପଟକୁ ବାହାରିବା ପାଇଁ ସେପଟେ ରାସ୍ତା। ଏପଟେ ଏଇଟା କିଚେନ୍, ଯେଉଁଟାକି କିଛି ଆରମ୍ଭ ହେଇନି, ଖାଲି ଥୁଆ ହେଇଯାଇଛି। ଚାଲ ଏବେ ଯିବା ଆମେ ଫାର୍ଷ୍ଟ ଫ୍ଲୋର୍କୁ। ଫାର୍ଷ୍ଟ ଫ୍ଲୋର୍ ପାଇଁ ଦୁଇପଟ ବାଟ, ଗୋଟେ ବାଟ ଏ କବାଟଟା ଖୋଲିଲେ ଏଣ୍ଟ୍ରି କବାଟରୁ ଏପଟେ ଗୋଟେ କବାଟ ଡୋର୍ ଖୋଲିଲେ ହେବ, ନାଇଁ ତ ନା ଆମେ ଯେଉଁ ଏପଟ ସାଇଡ଼୍ରୁ ଏଣ୍ଟ୍ରି କରିଥିଲେ ଏପଟେ ଏଣ୍ଟ୍ରି କରିଥିଲେ, ଏପଟେ ଅଛି ପାହାଚ ଚଢ଼ିକି ଉପରକୁ ଯିବା। ଚାଲ, ଫାର୍ଷ୍ଟ ଫ୍ଲୋର୍ ତୁମମାନଙ୍କୁ ଦେଖାଉଛି। ପୁରା ସିନ୍ ପୁରା ଅଲଗା ପ୍ରକାର ହେଇଛି। ତ ମହାଲ ମାଣ୍ଡା ଦଳ ସବୁ ପଳେଇ ଆଇଲେ। ବଣ୍ଟି, ମହାଲ ମାଣ୍ଡା, ଆଉ ଗୋଟେ ମହାଲ ମାଣ୍ଡା କୁଆଡ଼େ ଗଲା? ଚାଲ, ଏଇଟା ଫାର୍ଷ୍ଟ ଫ୍ଲୋର୍ ଭିତରେ ଏଣ୍ଟ୍ରି। ଆଉ କବାଟ ଏଣ୍ଟ୍ରି, ଆଉ କ'ଣ ଦେଖିବା? ସେମିତି ଆଜ୍ ୟୁଜୁଆଲ୍ ତଳେ ଯେମିତି ଗୋଟେ ରୁମ୍ ଅଛି, ଏଠି ବି ସେମିତି ଗୋଟେ ରୁମ୍। ଫ୍ୟାନ୍ ଲାଗି ପୁରା ରେଡ଼ି ହେଇଯାଇଛି। ଏଇଟା ହେଉଛି ଆଟାଚ୍ ଲାଟ୍ରିନ୍ ବାଥରୁମ୍, ପୁରା ରେଡ଼ି। ବାକି ଆସ ଯିବା, ଆସ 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 ଆସ, ସେପଟକୁ ଯିବା। ଏପଟେ ଆଉ ଗୋଟେ ମେସିନ୍ ରହିଲା ଏଠି। ହାଏ, ଆଉ ଗୋଟେ ଏଠି ସେମିତି ଲାଟ୍ରିନ୍ ବାଥରୁମ୍ ଆଟାଚ୍, ଗିଜର ଫିଜର ଲାଗି ସବୁ ରେଡ଼ି। ମାନେ ଏପଟେ ରୁମ୍ରେ ଗୋଟେ, ଆଉ ଗୋଟେ ସେପଟ ସାଇଡ଼୍ରେ ବି ଖୋଲିବ। ମାନେ ସେପଟେ ଆଟାଚ୍ ବାଥରୁମ୍ରୁ ବି କିଏ ଜଣେ ଆସିପାରିବ, ଏପଟ ସାଇଡ଼୍ ସିଙ୍ଗିଲ୍ ବି କିଏ ଆସିପାରିବ। ବାକି ଏପଟ ରୁମ୍ଟା ବି ପୁରା ରେଡ଼ି ହେଇଯାଇଛି, ପୁରା ଏସି ଫେସି ଲାଗି, ଲାଇଟ୍, ଏଇ ଲାଇଟ୍ ବି ଲାଗିଛି, ଗ୍ରୀନ୍ କଲର୍ ଲାଇଟ୍ ବି ଲାଗିଛି, ଏସି ଫେସି ଲାଗି ପୁରା ରେଡ଼ି। ଏପଟୁ ବି ସେ ଲାଟ୍ରିନ୍ ବାଥରୁମ୍ଟା ସେମ୍ ଆଟାଚ୍। ସେ ବସି ସେଠି ଗିଜର ଦେଖୁଛି। ବାକି ଏପଟେ ସେମିତି ଆଜ୍ ୟୁଜୁଆଲ୍ ଏପଟେ ବି କିଚେନ୍, ଏଇଟା କିଚେନ୍ ରୁମ୍। ଦେନ୍ ଯିବା ବାଲକୋନି। ଏପଟେ ଆଉ ଗୋଟେ ରୁମ୍ରୁ ବାଲକୋନି ପୁରା ଆଡ଼୍ ଅଛି। ଏ ରୁମ୍, ଏଠି ବାଲକୋନି ଆଡ଼୍। ଏପଟେ ଚାଲିଛି ରୋଷେଇବାସ, କାହିଁକିନା ରାତିରେ ଆଜି ଭୋଜି ଭାତ ହେବାର ଅଛି। ଦିନବେଳା ତ ଅବଢ଼ା ପ୍ରୋଗ୍ରାମ୍ ଅଛି, ରାତି ପାଇଁ ଯିଏ ଆସିବେ ରାତିରେ ଭୋଜି ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ଚାଲ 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 ଚାଲ। ଆଉ ମେନ୍ ଜିନିଷ, କାଲି ବହୁତ କଷ୍ଟ ହେଇଛି ଏଇ ଜିନିଷଟା ଆଣିବା ପାଇଁ, ଠାକୁରଙ୍କ ଆସ୍ଥାନଟା ଆଣିବା ପାଇଁ। କାଲି ଆମେ ଚାରିଜଣ ଲାଗିଛୁ, ନାକେ ଦମ ହେଇଯାଇଛୁ। ଏଠି ଅଛି ଗୋଟେ ଲାଇଟ୍ଟା, ଯେଉଁଟାକି ଗ୍ରୀନ୍ କଲର୍, ଆଉ ଧଳା ଲାଇଟ୍ ଲାଗିନି ଏଠି। କାଲି ଏଇ ଆସ୍ଥାନଟା ଆଣିବା ପାଇଁ ମାନେ ବହୁତ ଓଜନ ଅଛି, ଏଇଟା ଆଣିବା ପାଇଁ ଆମକୁ ବହୁତ କଷ୍ଟ ହେଇଗଲା ନା ରେ ବାଲମାଣ୍ଡା? ହଁ, କେତେ ଓଜନ କାଲି? ହଉ, ଚାଲ, ଆଉ କେଉଁଠି ଅଛି ରୁମ୍? ଆଉ ରୁମ୍ ଯାଇକି ଆଗ ସେପଟେ ଗୋଟେ ରୁମ୍ଟା ଅଛି ଆମର, ଡାଇନିଂ ରୁମ୍ଟା ଦେଖେଇଦେବି, ଦେନ୍ ବାଲକୋନିଟା ଦେଖିବା, ଦେନ୍ ଯିବା ଉପରକୁ, ଛାତ ଉପରକୁ। ଏଇଟା ରହିଲା ଡାଇନିଂ ଏରିଆଟା, ଏଠି ସୋଫା ଫୋଫା ପଡ଼ିକି ଏଠି ଚିଲ୍ ମରା ହେବ। ତାପରେ ଆସିଗଲା ଏଠି ବାଲକୋନି। ଆଉ ତଳର କିଛି ଭ୍ୟୁ ଏଇ ଟାଇପ୍ର। ସେଠି ତ ରୋଷେଇବାସ ଚାଲିଛି। ବାଲକୋନିଟା ଏଇଟା। ଆଉ ଯିବା ଏବେ କେଉଁଠିକି? ଉପରକୁ ଯିବା, ଛାତ ଉପରକୁ। ଚାଲ ଯିବା ଛାତ ଉପରକୁ। ମହାଲ ମାଣ୍ଡା ବାବା ଦେଖ, ଏଠି ଲାଗିଯାଉଛି। ହଁ, ଧଳା ଲାଇଟ୍ ଅଛି। ଆଉ କେଉଁ କଲର୍ ଲାଇଟ୍? ହଁ, ଏଠି ଲାଗିଛି ବ୍ଲୁ। ତ ଚାଲ ଯିବା ଛାତ ଉପରକୁ। ପହଞ୍ଚିଗଲା ଆମେ ଛାତ ଉପରେ। ନଈକି ଆସ, ଛାତ ଅଛି। ଛାତ ଉପରେ ଏଠି ସବୁ ଫନେଲ ହେରିକା ଲାଗିଯାଇଛି ପୂଜାପୂଜି ପାଇଁ। ଏଠି ବି କ'ଣ ପୂଜା ହେଉଥିଲା ସକାଳେ। ତ ଛାତ ଉପର ଭ୍ୟୁ କିଛି ଏଇ ଟାଇପ୍ର। ଆମର ସେଇଟା ହେଉଛି ମେନ୍ ରୋଡ଼, ଏଠି ଦେଖାଯାଉନଥିବ, ରୁହ ମୁଁ ୱାଇଡ଼ ଆଙ୍ଗେଲ୍ ଅଛି ତ ଜୁମ୍ କରି। ଏପଟେ ଯେଉଁ ଆମର ରୋଡ଼ଟା ଯାଇଛି ଦେଖ, ଏଠି ଗାଡ଼ି ହେରିକା ଯାଉଥିବ, ଦେଖାଯାଉଥିବ। ଏଇଠି ଗାଡ଼ି ଯେଉଁ ଯାଉଛି, ଏଇଟା ହେଉଛି ଆମର ତ୍ରିନାଥ ବଜାରକୁ ମେନ୍ ରୋଡ଼, ଆମର ତ୍ରିନାଥ ବଜାର ନଖରା ମେନ୍ ରୋଡ଼, ପଞ୍ଚବଟୀ ବଜାର, ପଞ୍ଚବଟୀ ବଜାର ଭିତରେ ଏପଟେ ଘର। ତ ଭ୍ୟୁ କିଛି ଏଇ ଟାଇପ୍ର ଅଛି। ଏଇ ଟାଇପ୍ର କିଛି ଅଛି ଭ୍ୟୁ। ଏଇଟା ହେଉଛି ଗାଁ ମହାନ୍ତି ପାଟଣା, ମହାନ୍ତି ପାଟଣା ଗାଁ ଏଇଟା। ଆଉ ଏଇଟା ଗୋଟେ କ'ଣ ସିମେଣ୍ଟ ଇଟା ଫ୍ୟାକ୍ଟ୍ରି। ଏପଟେ ଚାଲିଛି ବନ୍ଧାବନ୍ଧି, ଏଠି ଖାଇବା ପିଇବା ହେବ ରାତିରେ। ତ
ଭାଇ, ମୁଁ ଜାଣିଥିଲି ବା ହେଇଛି।
ଏମିତି ହିଁ କିଛି ଅଛି, ଏମିତି କିଛି ଥିଲା ଆମ ହୋମ୍ ଟୁର୍। ବାକି ପୂଜାପୂଜି ଆରମ୍ଭ ହଉ, ପୂଜାପୂଜି ଆରମ୍ଭ ହେଲେ ମୁଁ ଟୋଟାଲ୍ ଘରଟା ଆମର ଆଉଥରେ ପୁଣି ପୂଜାପୂଜି ଚାଲିଲା ଟାଇମ୍ରେ ଦେଖେଇବା। ଏବେ ଯିବା। ଏଠି ବି ଫୁଲ ଫୁଲ ହେରିକା ସଜାସଜି ହେଇଯାଇଛି ବାଲକୋନିରେ। ଏଇ ଟାଇପ୍ର କିଛି ଅଛି ଚାରିପଟର ଭ୍ୟୁ ଆଣ୍ଡ ଦୃଶ୍ୟ। ତ ଆଉ ଡେରି କରିବାନି, ଚାଲ ଟିକେ ତଳେ ଯାଇକି ଏପଟ ସେପଟ ହେଉଥିବ। ଆଉ ଏଇଟା ଗୋଟେ ଷ୍ଟୋର୍ ରୁମ୍ ଅଛି ଏଠି। ଏଇଠି ଗୋଟେ ଷ୍ଟୋର୍ ରୁମ୍ ଅଛି, ଯେଉଁଟାକି ଡୋର୍ ଖୋଲି ହେବନି ବୋଲି ମୁଁ ଏଇଠୁ ଦେଖେଇ ଦେଉଛି। ଆଉ ଗୋଟେ ମହାଲ ମାଣ୍ଡା ଅଛି, ତାକୁ ଦେଖାଉଛି ରୁହ।
ଆମର ସେଠି।
ଏଠି ଆଉ ଗୋଟେ ମହାଲ ମାଣ୍ଡା, ତାକୁ ଦେଖାଉଛି ରୁହ। ସେ କ'ଣ ହେଉଛି? ଖାଲି ହାଁ ହାଁ ହେଉଛି। ମହାଲ ମାଣ୍ଡା, ହାଏ। ଆରେ କ'ଣ କହୁଛ? ଯାଉଛି। ତ ଚାଲ, ଯିବା ଯାଇକି ତଳେ ହବା ଆଉ କ'ଣ ହେଉଛି କ'ଣ ନାହିଁ, କ'ଣ କ'ଣ ଆଗକୁ ପ୍ରୋଗ୍ରାମ୍ ହେଉଛି ଆପଣମାନଙ୍କୁ ଦେଖାଉଛୁ, ଚାଲ। ତ ଏବେ ଏଠି ରୋଷେଇବାସ ଚାଲିଛି, ଜାଗାଟା ଦେଖେଇ ଦେଉଛି। ସବୁ ରୋଷେଇବାସ ଚାଲିଛି ରାତି ପାଇଁ। ସବୁ କୋବି ଫୋବି ପୁରା ଗୋଳିଆ ଗୋଳିଆ ସବୁ ଥୁଆ ହେଇଗଲାଣି, ଚାଲିଛି। ଭାଇନା ତ ରୋଷେଇବାସ କରୁଛନ୍ତି, ଧୀରେ ଧୀରେ ସବୁ ଚାଲିଛି। ଆଉ ମହାଲମାଣ୍ଡା କୁଆଡ଼େ ଯିବା ବୁଲିକି ଆସିବା? ହାଁ, ଯିବା ବୁଲିବାକୁ? ନାଇଁ, ବଜାରକୁ ଯାଉଛେ ନା ବୁଲିବାକୁ, ବୁଲାବୁଲି କରି ବଜାରରୁ ଆସିବା। ଏଠି ଆମ ମୋ ବଡ଼ ଭଣଜା ଦିଲୁ, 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 ହାଏ। ମାନେ ସମ୍ପର୍କ ଅଲଗା ପ୍ରକାର, ମାମୁଁ ଛୋଟିଆ, ଭଣଜା ବଡ଼, ଆଉ ସବୁ ମାନେ ଅଲଗା ପ୍ରକାର ସମ୍ପର୍କ। ହଉ, ଏଠି ବୁଝାବୁଝି କରୁଛି, ଆମେ ଟିକେ ଘେର ଖାଇକି ଆଉଛୁ। ଆମେ ଏବେ ଆସିଥିଲୁ ଆରିଲୋ ନେବା ପାଇଁ ପନିର ହେଲା, ମାନେ ଟୋଟାଲ 10 କିଲୋମିଟର ଅରିଲୋ, ସେଇ 10 କିଲୋମିଟର ଆଇଥିଲୁ। କେତେ ଟଙ୍କା? 20 କିଲୋ ପନିର। 10 କିଲୋମିଟର ବାଟ ଆଇଥିଲୁ 20 କିଲୋ ପନିର ନେବା ପାଇଁ। ବେଳା ଭଲ ଅଛି, କ'ଣ କଲା, ପାଗଟା ଭଲ ଦେଇଛି ତ ଆସିବାକୁ ଭଲ ଲାଗୁଛି। ବର୍ଷା ବର୍ଷି ହେଇଥିଲା ପୁରା ଓବ୍ଲାଇଜିନ୍ ତ ବାନା ହେଇଯାଇଥାନ୍ତା। ଏଠି ଥୁଆ ହେଇଛି ପନିର। ଏ ବେଗଟା ଟିକେ ଆଡ଼େଇ ଦିଅ, ପନିର ଦେଖେଇଦେବା। ଥୁଆ ହେଇଛି ପନିର। ଗାଡ଼ି ଚଲାଉଛନ୍ତି ମହାଲ ମାଣ୍ଡା, ଆଉ ଗୋଟେ ମହାଲ ମାଣ୍ଡା। ମାନେ ଗାଡ଼ି ଚଲେଇବା ପାଇଁ ଠେଲା ପେଲା, ପବନ ହେଉଛି, ଶୀତ କରୁଛି ପ୍ରବଳ। ମୁଁ ମଝିରେ ବସି ପଡ଼ୁଛି ଜାକିକି ଉଷୁମ ହେଉଛି। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଯାଇକିରି ପହଞ୍ଚିଲେ ସିଆଡ଼େ ପନିର ହେବ, ପନିର ହେଲେ ରାତିରେ ଖାଇବା। କ'ଣ ହବ? ମଟର ପନିର, ମଟର ନା ବଟର? ମଟର, ମଟର ନା।
ମଟରରେ ପଡ଼ିବ ପ୍ଲସ୍ ବଟରରେ।
ମଟର ପୁଳାଇ ଆସିଛି, ଥୁଆ ହେଇଛି ମାଛ ଦେଖିଛି। ପୁଳାଏ ବଟର।
ମଟର ବି ପଡ଼ିବ ପ୍ଲସ୍ ବଟର।
ଚାଲ, ଦୁଇଟା ଆଗ ପଡ଼ିବ ଆଉ ଚାଲ। ତ ଘରେ ଆସିକି ପହଞ୍ଚି ଯାଇଥିଲୁ। ପହଞ୍ଚିକି ଏଠି ସେ ଘର ପାଖରେ ଏପଟ ସେପଟ ହେଉଥିଲୁ, ପନିର ଆଣି ଦେଇ ଦେଇକି ଏବେ ଯିବା। ଚାଲ, ଆସିଗଲାଣି ଅବଢ଼ା ଆସିଗଲାଣି, ଖରାବେଳେ ଖାଇଦେବା। ଭୋକ ବି ବହୁତ ଜୋର କଲାଣି, କାହିଁକିନା ସେତେବେଳେ ଜଳଖିଆ ଖିଆ ହେଇଥିଲା, ପୁଣି ଆଉ କିଛି ଖିଆ ହେଇନି। ଟାଇମ୍ ହେଲାଣି ଆସିକି 2:30। ଚାଲ, ଜଲ୍ଦି ଜଲ୍ଦି ବାହାରିଯିବା। ଆଉ ଭଣଜା ଏଠି ସଫଳ ନେଉଛି ଖାଇବ ବୋଲିକି। ଏତେ ସଫଳ କ'ଣ ଖାଇବ? ହୁଁ।
ଖାଇଯିବା ରାତି 1।
ଦେଖି ଦେଖି ଦେଖି।
ତମର ଖାଇବ?
ହଁ ବା, ଗୋଟେ ମାଳ ଏମିତି ଏମିତି ମାଳ କରିକି ପକେଇକି ଏମିତି। ଏତେ ସଫଳ କ'ଣ କରିବ? କିଏ ଖାଇବ କିଏ ସତରେ? ଭାଇନା ନା ରୋଷେଇଆ? ରୋଷେଇଆ। ଯାଅ ଖାଇଯା। ଆମର ଖାଇବା ପିଇବା ବର୍ତ୍ତମାନ ଆରମ୍ଭ ହେଇଗଲା। ଅବଢ଼ା, ଡାଲି ଜିନିଷ ଆସୁଛି। ଜଲ୍ଦି ଜଲ୍ଦି ଆସିସାରୁ, ଖାଇସାରି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସି ସନ୍ଧ୍ୟା କେତେଟା? 8ଟା ବାଜିବ ଆସି। ସନ୍ଧ୍ୟା ତ ରାତି 8ଟା ହେଲାଣି। ଆଉ କ'ଣ କହିବି, ଯେତେବେଳେ ଖାଇକି ଶୋଇପଡ଼ିଥିଲି, ପାଲା ଆରମ୍ଭ ହେଲାଣି। ପାଲା ତ ନୁହଁ, ଭଜନ ସମାରୋହ, ସେଇ ସାଉଣ୍ଡ ଆଗ କଣ ଆସୁଥିବ। ରାତିର କିଛି ଭ୍ୟୁ ଏଇ ଟାଇପ୍ର। ଲିଚୁ ଫିଚୁ ମାଳ ଫାଳ ସବୁ ପକେଇ ପକେଇ ସରିଲାଣି। ଖାଇବା ପିଇବା ସେପଟେ ଆରମ୍ଭ ହେଇଗଲାଣି। ଖାଇବା ପିଇବାଟା ଆପଣମାନଙ୍କୁ ଦେଖେଇବି ଟିକେ ପରେ। ଆଗ ଏଠି ଏଇନା ବୁଲାବୁଲି କରିଦିଏ। ଏ ତ ଭଣଜା ଅଛି। ଆଉ ମହାଲ ମାଣ୍ଡା କାଇଁ? ମହାଲ ମାଣ୍ଡା